ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପିରେ ଗୋଷ୍ଠୀ କନ୍ଦଳ। ବିଜେପି ଧର୍ମଶାଳା ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ ଟିକେଟ୍ କଟିଥିବା ଆଶ୍ରୟୀ ଓ ସମର୍ଥକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆଶ୍ରୟୀ ଥିବା ନେତା ଓ ସମର୍ଥକମାନେ ଦଳୀୟ ପ୍ରାର୍ଥୀ ଚୟନକୁ ବିରୋଧ କରିଛନ୍ତି। ବିଜେପି ଏଠାରୁ ରମେଶ ପରିଡ଼ାଙ୍କ ନାଁ ଘୋଷଣା କରିଛି।
ଧର୍ମଶାଳା ବିଜେପି ଟିକେଟ୍ ପାଇଁ ସୁରେଶ ପଣ୍ଡା ପ୍ରମୁଖ ଦାବିଦାର ଥିଲେ। ହେଲେ ଶେଷ ମୁହୂର୍ତ୍ତରେ ତାଙ୍କର ଟିକେଟ୍ କଟିଯାଇଛି। ତେଣୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବେ ବୋଲି ସମର୍ଥକମାନେ କହିଛନ୍ତି। ଖାଲି ସେତିକି ନୁହେଁ, ବିଜେପି ଯେଉଁ ବ୍ୟକ୍ତିଙ୍କୁ ଟିକେଟ୍ ପ୍ରଦାନ କରିଛି ସେ ପୂର୍ବ ଦୁଇଟି ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଥିଲେ। ଦଳ କିଭଳି ପୁଣି ତାଙ୍କ ଉପରେ ଭରସା କରି ଟିକେଟ୍ ଦେଲା ବୋଲି ସମର୍ଥକମାନେ ପଚାରିଛନ୍ତି। ଏଠାରେ ବିଜେଡି ଓ ବିଜେପି ଏକ ପ୍ରକାର ସାଲିସ ରାଜନୀତି କରୁଥିବା ପ୍ରାର୍ଥୀମାନେ ଅଭିଯୋଗ ଆଣିଛନ୍ତି।
କାହିଁକିନା ଯେଉଁ ପ୍ରାର୍ଥୀ ଦୁଇଥର ହାରିଛି, ଭାରତୀୟ ଜନତା ପାର୍ଟି ତାକୁ ପୁନର୍ବାର ଆଉ ଥରେ ରିପିଟ୍ କରିବାଟା ଭୁଲ। ତେଣୁକରି ଆମେ ଏଥିରେ ସବୁ ଅସନ୍ତୋଷ ବ୍ୟକ୍ତ କରୁଛୁ। କରିସାରିଲେଣି ଯେ ସ୍ୱାଧୀନ ପ୍ରାର୍ଥୀକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୋଟ ଦେବେ।
ଏଠି ନାଁ ଦୁଇଟା ଯାଇଥିଲା ମାନେ ଚିଫ୍ ଇଲେକ୍ସନ କମିଟିକୁ ଦିଲ୍ଲୀକୁ, ସୁରେନ୍ଦ୍ର ପଣ୍ଡା ଆଉ ରମେଶ ପରିଡ଼ା। କିନ୍ତୁ ମୋତେ ଦୁଃଖ ଲାଗୁଛି ଯେ ସେ ଦୁଇଟା ନାଁରୁ କେଉଁ ନାଁଟା ଘୋଷଣା ହେଲା ନାହିଁ। ତୁଷାର ପରିଡ଼ାଙ୍କ ନାଁ ଘୋଷଣା ହେଲା। ତୁଷାର ପରିଡ଼ା ନାଇଦର ଆମ ଭୋଟର ଲିଷ୍ଟରେ ଏଭଳି ବ୍ୟକ୍ତି କିଏ ଅଛନ୍ତି।